ବିଜେପି ଚାନ୍ଦାରେ 29% ବୃଦ୍ଧି, କଂଗ୍ରେସ ସମେତ ଅନ୍ୟ ଦଳର ମୋଟ ଚାନ୍ଦାର ତିନି ଗୁଣାରୁ ଅଧିକ ପାଇଛି ବିଜେପି। ନୂଆଦିଲ୍ଲୀ, ବିଜେପିକୁ ମିଳିଛି ସବୁଠାରୁ ଅଧିକ ଚାନ୍ଦା। ଭାରତୀୟ ଜନତା ପାର୍ଟିର କର୍ପୋରେଟ୍ ଏବଂ ବ୍ୟକ୍ତିଗତ ଦାନରେ ଅହେତୁକ ବୃଦ୍ଧି ହୋଇଛି। ବିଜେପିକୁ ମିଳିଥିବା ଦାନ ଏକ ବର୍ଷରେ 29% ବୃଦ୍ଧି ପାଇଛି। ଏକ ବର୍ଷ ପୂର୍ବ ତୁଳନାରେ କଂଗ୍ରେସକୁ ମଧ୍ୟ ଅଧିକ ଦାନ ମିଳିଛି, କିନ୍ତୁ ବିଜେପି ତୁଳନାରେ ବହୁତ କମ୍ ରହିଛି। 2021-22 ଆର୍ଥିକ ବର୍ଷରେ ଜାତୀୟ ଦଳଗୁଡ଼ିକୁ ମିଳିଥିବା 20,000ରୁ ଅଧିକ ମୂଲ୍ୟର ଚାନ୍ଦାର ବିବରଣୀ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ କିମ୍ବା ଏଡିଆର୍ ଦ୍ୱାରା ସଂଗୃହୀତ ହୋଇଛି। ଏହି ଅନୁଯାୟୀ କଂଗ୍ରେସ ସମେତ ଅନେକ ଦଳ ଗ୍ରହଣ କରିଥିବା ଦାନଠାରୁ ବିଜେପି ଗ୍ରହଣ କରିଥିବା ଦାନ ଅନେକ ଗୁଣା ଅଧିକ। ଜାତୀୟ ଦଳକୁ ମିଳିଛି 780 କୋଟି ଟଙ୍କାର ଦାନ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଅନୁଯାୟୀ ଜାତୀୟ ଦଳଗୁଡ଼ିକୁ 2021-22 ଆର୍ଥିକ ବର୍ଷରେ ମିଳିଥିବା ଦାନ ଗତ ଏକ ବର୍ଷ ତୁଳନାରେ 31.50% କିମ୍ବା 187.03 କୋଟି ଟଙ୍କା ବୃଦ୍ଧି ପାଇଛି। ଏଡିଆର୍ ଅନୁଯାୟୀ 2021-22 ମସିହାରେ ଜାତୀୟ ଦଳ ମୋଟ 780.774 କୋଟି ଟଙ୍କା ଦାନ ଗ୍ରହଣ କରିଛନ୍ତି। ଏହା କେବଳ ସେହି ଦାନ ବିଷୟରେ କୁହାଯାଉଛି ଯାହା ରାଜନୈତିକ ଦଳଗୁଡ଼ିକୁ 20,000ରୁ ଅଧିକ ଦାନ ଆକାରରେ ମିଳିଛି। ଅନ୍ୟ ଦଳର ମୋଟ ଚାନ୍ଦାର ତିନି ଗୁଣ ଅଧିକ ପାଇଛି ବିଜେପି। ଯଦି ଆମେ ରାଜନୈତିକ ଦଳଗୁଡ଼ିକ ବିଷୟରେ ଆଲୋଚନା କରିବା, ଅଧିକାଂଶ ଦାନ ପରିମାଣ ବିଜେପି ଆକାଉଣ୍ଟକୁ ଯାଇଛି। 2021-22 ମସିହାରେ ଦଳ ଦାନ ଭାବରେ 614 କୋଟି ଟଙ୍କା ଅଧିକ ପାଇଛି। ଦୁଇଥର ଲୋକସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇବା ପରେ ମଧ୍ୟ ପଛରେ ପଡ଼ିଥିବା କଂଗ୍ରେସ ମାତ୍ର 95 କୋଟି ଟଙ୍କା ସଂଗ୍ରହ କରିବାରେ ସକ୍ଷମ ହୋଇଛି। ଏଡିଆର୍ ଦାବି ଅନୁଯାୟୀ 4957 ମୋଟ ଦାନରୁ ବିଜେପି 614.63 କୋଟି ଟଙ୍କା ଘୋଷଣା କରିଥିବା ବେଳେ କଂଗ୍ରେସ 1255 ଦାନରୁ 95.46 କୋଟି ଟଙ୍କା ମିଳିଥିବା ଘୋଷଣା କରିଛି। ବିଜେପି ରିପୋର୍ଟ କରିଥିବା ମୋଟ ଦାନର ପରିମାଣ କଂଗ୍ରେସ, ଏନସିପି, ସିପିଆଇ, ସିପିଏମ୍, ଏନପିପି ଏବଂ ଟିଏମସିକୁ ମିଳିଥିବା ମୋଟ ଦାନର ତିନି ଗୁଣା ଅଧିକ ରହିଛି। ଏଡିଆର୍ ଅନୁଯାୟୀ ଗୋଟିଏ ବର୍ଷରେ ବିଜେପିର ଦାନରେ 28.71% ବୃଦ୍ଧି ଘଟିଛି। 2020-21 ମସିହାରେ ଏହା 477.55 କୋଟି ଟଙ୍କାର ଦାନ ପାଇଥିଲା, ଯାହାକି 2021-22 ବର୍ଷରେ 614.63 ଟଙ୍କାକୁ ବୃଦ୍ଧି ପାଇଛି। ଦାବି ଅନୁଯାୟୀ 2020-21ରେ ଗ୍ରହଣ କରାଯାଇଥିବା ଦାନ 2019-20 ବର୍ଷ ତୁଳନାରେ 41.49% ହ୍ରାସ ହୋଇଥିଲା।